ଖଡ଼ିଆଳରେ ଆଜି ଆନନ୍ଦ ଉଲ୍ଲାସର ସହିତ ବାହୁଡା ଯାତ୍ରା ପାଳିତ ହୋଇଛି। ଖଡ଼ିଆଳରେ ଥିବା ମାଉସୀ ମନ୍ଦିରରେ ନୀତିକାନ୍ତି ସହିତ ପୂଜାର୍ଚ୍ଚନା କଲା ପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରଥାରୂଢ଼ କରାଯାଇଥିଲା। ଏହି ଅବସରରେ ଯୁବରାଜ ଦେବଦେବ ସିଂଦେଓ ଛେରାପହଁରା କରିଥିଲେ। ପରେ ଜଗନ୍ନାଥ ମନ୍ଦିର ଅଭିମୁଖେ ରଥ ଟଣାଯାଇଥିଲା। ପାଗ ଅନୁକୂଳ ଥିବା ସତ୍ତ୍ୱେ ଭକ୍ତଙ୍କ ବେଶ୍ ଭିଡ଼ ଜମିଥିଲା। ଜଗନ୍ନାଥ ମନ୍ଦିର ପାଖରେ ଚତୁର୍ଦ୍ଧା ମୂର୍ତ୍ତି ପହଞ୍ଚିବା ପରେ ସୁଦର୍ଶନ ଓ ବଳଭଦ୍ର ଠାକୁର ମନ୍ଦିର ବିଜେ କରିଥିଲେ। ପରମ୍ପରା ଅନୁସାରେ ଲକ୍ଷ୍ମୀ ଅଭିମାନ କରିଥିଲେ ଓ ଜଗନ୍ନାଥ ତାଙ୍କ ମାନଭଞ୍ଜନ କରିବା ପରେ ଭଉଣୀ ସୁଭଦ୍ରାଙ୍କ ସହ ମନ୍ଦିରକୁ ଯାଇଥିଲେ।
अब ଗୃହ ଯାଉ ସଖା ସବ ମୋହି ଭଜଉ ଦୃଢ଼ ନେମ, ସଦା ସର୍ବଗତ ସର୍ବହିତ ଜାନି ଅତଉ ଜାନି କରୁ ଅତି ପ୍ରେମ। এই ସଂସ୍କରଣଟା ଶ୍ରୀ ରାମଚରିତ ମାନସ ଉତ୍ତରାଖଣ୍ଡର 16 ନମ୍ବର ଦ୍ୱାରେ ବର୍ଣ୍ଣିତ ଅଛି। ଯେତେବେଳେ ଶ୍ରୀରାମ ଜଳ ସମାଧି ନେଇଥିଲେ ସରୟୁ ନଦୀ ତଟନେ, ସେତେବେଳେ ଭକ୍ତବତ୍ସଲକେ କହିଥିଲେ, ମୁଇଁ ସିଓର ଆସିବି ଆଉ ଆପଣ ମାନେ ମୋତେ ଜଗନ୍ନାଥ ରୂପରେ ଦର୍ଶନ କରିବେ। ଆଜି ପବିତ୍ର ବାହୁଡା ଯାତ୍ରା, ଆସନ୍ତୁ ଏ ଅବସରରେ ଆମେ କିଛି ଭକ୍ତବତ୍ସଲଙ୍କର ପ୍ରତିଜ୍ଞା ନେବା।
ଆଜି ପବିତ୍ର ବାହୁଡା ଯାତ୍ରା ଆଉ ଏଇ ଅବସରରେ ମୁଁ ସମସ୍ତଙ୍କୁ ଶୁଭକାମନା ଜଣାଉଛି। ତ ଏଇ ଯେଉଁ ଆଜି ବାହୁଡା ଯାତ୍ରା, ତାର ବହୁତ ଗୁରୁତ୍ୱପୂର୍ଣ୍ଣ ଉପଲବ୍ଧି ହୋଇଛି ଓଡ଼ିଶା ପାଇଁ। ସେଇଟା ହେଉଛି ଯେ ରତ୍ନ ଭଣ୍ଡାର ଖୋଲିବା, ଯେଉଁଟା 1978 ମସିହାରୁ ବନ୍ଦ ହେଇକି ରହିଥିଲା। ବର୍ତ୍ତମାନ ଆମେ ଗତକାଲି ସେଇଟା ଶୁଣିବାକୁ ପାଇଲୁ, ରତ୍ନ ଭଣ୍ଡାର ତାର ଖୋଲାଗଲା ଏବଂ ଯେତେ ଭକ୍ତମାନଙ୍କର ଉତ୍କଣ୍ଠା ଥିଲା, ଆବେଗ ଥିଲା, ସେଇଟା ବର୍ତ୍ତମାନ ପୂରଣ ହେବାକୁ ଯାଉଛି। ଏବଂ ଏହି ପବିତ୍ର ବାହୁଡା ଯାତ୍ରା ଉପଲକ୍ଷେ ମୁଁ ସମସ୍ତଙ୍କୁ, ଯେହେତୁ ପାଗ ବହୁତ ଅନୁକୂଳ ଅଛି, ଜଗନ୍ନାଥଙ୍କର ଆଶୀର୍ବାଦ ଅଛି, ତ ସମସ୍ତଙ୍କୁ ମୁଁ ଶୁଭକାମନା ଏବଂ ସାଧୁବାଦ ଜଣାଉଛି।
ଆଜ୍ଞା, ଜୟ ଜଗନ୍ନାଥ। ମୁଁ ସବିତା ପଟ୍ଟନାୟକ ଆଉ ଅବସରପ୍ରାପ୍ତ ଶିକ୍ଷିକା, ରାଜା IT high school, Khariar. ଜଗନ୍ନାଥଙ୍କର ଆଜି ପବିତ୍ର ଦିନରେ ନିଶ୍ଚିତ ଭାବରେ ଆମେମାନେ ଅନେକ ଖୁସି। ଆଉ ମୁଁ କେବଳ ନୁହେଁ, ସାରା ପୃଥିବୀର ଲୋକ କହିଲେ କିଛି ଭୁଲ ହେବ ନାହିଁ। ଯିଏ ଯେଉଁଠି ଅଛନ୍ତି, ଶ୍ରୀମନ୍ଦିରକୁ ଜଗନ୍ନାଥ ବାହୁଡ଼ି ଯାଉଛନ୍ତି, କିନ୍ତୁ ସମସ୍ତଙ୍କର ଦୁଃଖ ଦୂର କରି ଚାଲିଯିବେ, ଏହା ହିଁ ଆମର ଆଶା ଆଉ ବିଶ୍ୱାସ ରହିଛି।
ନାହିଁ। ମନ କହୁଛି ଏଇଠି ରହିଯାଆନ୍ତି କି, ମନ କହୁଛି ଠାକୁରକୁ ସଦାସଦା ଦେଖୁଥାନ୍ତି କି, ଚକା ଆଖିରେ ନିଜେ ଆଖିରେ ଆଖି ମିଳେଇ ତାଙ୍କୁ ଏକ ନଜରରେ ଏକ ଚାହାଁରେ ଦେଖୁଥାନ୍ତି କି, ସେଇଭଳିଆ ଭାବ ମୋହ ବିହ୍ୱଳ ଜଗନ୍ନାଥଙ୍କର ସେଇ ମୋହ, ଚକା ଆଖି, ମୁରୁକି ମୁରୁକି ହସି, ଗଜରା ମାଳ, ରୂପା ମୁକୁଟ, ପତିତ ପାବନ ପ୍ରଭୁ ଆମ ରଥ ସମ୍ମୁଖରେ ବିରାଜମାନ ଅଛନ୍ତି। ତାଙ୍କ ପରେ ପରେ ଦଧିବାମନ ପ୍ରଭୁ ଅଛନ୍ତି। ତାଙ୍କ ପରେ ପରେ ଯୋଡ଼ା ଜଗନ୍ନାଥ, ବଳଭଦ୍ର ଦେବ ଏବଂ ମାତା ସୁଭଦ୍ରା। ଦର୍ଶକ ଭାବ ବିହ୍ୱଳ ହୋଇ ରଥକୁ ଟାଣୁଛନ୍ତି। ଅଧାରୁ ଅଧିକ ଦୂର ଆମେ ପାର କରିସାରିଲେଣି। ଆଉ କିଛି ସମୟ ପରେ ଗୋଟେ ଗୋଟେ ରଥ ରହିବ, ସମସ୍ତ ପ୍ରଭୁମାନେ ନିଜର ରତ୍ନ ଭିତରେ ବିରାଜମାନ କରିବେ। କିନ୍ତୁ ସେପଟେ
ନୂଆପଡ଼ା ଜିଲ୍ଲାରୁ ଦେବେଶ ହୋତାଙ୍କ ରିପୋର୍ଟ, A1 Odisha.